କଟକରେ ପାର୍ବଣର ମାହୋଲ। ଆଉ 15 ଦିନ ପରେ ଧରାବତରଣ କରିବେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏହାର ମାସକ ପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଦୁଲୁକିବ ରୌପ୍ୟ ନଗରୀ। ପୂଜାକୁ କିପରି ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ଦୁର୍ଗା ପୂଜା ଓ ଭସାଣି ନେଇ ପ୍ରସ୍ତୁତି ସଭା କରାଯାଇଛି। ଏଥିରେ କଟକ ସାଂସଦ, ମେୟର, ବିଧାୟକ, ପୋଲିସ କମିଶନର, କଟକ ଡିସିପି, ଏସିପି, ଥାନା ଅଧିକାରୀ, କର୍ପୋରେଟର ଓ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଦସ୍ୟ ଓ ସାହି ମୁରବୀ ଉପସ୍ଥିତ ଥିଲେ। ବିଶେଷ କରି ରାସ୍ତାଘାଟ ସମସ୍ୟାକୁ ପୂଜା ପୂର୍ବରୁ କିପରି ସମାଧାନ କରାଯିବ, ସାହି ସାହି ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରଖାଯାଇ ପୂଜାକୁ ପାଳନ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ତେବେ ପୂଜା ପୂର୍ବରୁ ରାସ୍ତାର ମରାମତି ଓ ଜାଇକା କାର୍ଯ୍ୟ ତୁରନ୍ତ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି କଟକ ମେୟର।
ପୂଜା ବେଳେ କାହିଁକି ସପ୍ତମୀ ଅଷ୍ଟମୀ ଦିନ କାହିଁକି ପିଚୁ ପ୍ୟାଚ୍ ପଡୁଥିବ, ତାକୁ କାହିଁ 15 ଦିନ ମାସକ ଆଗରୁ କାହିଁ ନ ସାରିବା? ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ବିଭାଗୀୟ କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦିଅନ୍ତୁ। କେତେ କାର୍ଯ୍ୟ ଗଲା ପ୍ରତି 8 ଦିନ 15 ଦିନରେ ଆଲୋଚନା କରି ଏକ ସମୀକ୍ଷା ବୈଠକ ବାରମ୍ବାର କରନ୍ତୁ। ବର୍ତ୍ତମାନ ଗଳି କନ୍ଦିର ରାସ୍ତା କଥା ନ କହିଲେ ସରେ। ତେଣୁ ଯେଭଳି ରାସ୍ତାଘାଟ ମେଢ଼ ଯିବା ଭଳି ଅବସ୍ଥାକୁ ଆସୁ, ଆମେ ସମସ୍ତେ ଘାଣ୍ଟି ହେଉଛୁ। ବିଶେଷ କରି ରାସ୍ତାଘାଟ ବହୁତ ସମସ୍ୟା ହେଉଛି, ମେଢ଼ ଯିବାରେ ଭାଙ୍ଗିଯିବ, ବହୁତ ଦୁର୍ଘଟଣା ଘଟିବ।
ଗଣେଶ ପୂଜା ଯେଉଁ ଆସୁଛି, ଗୋଟେ ବଡ଼ ଧରଣର, ଯାହା କହନ୍ତି 1100 ପାଖାପାଖି ମେଢ଼, ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ସେ ମୁଖ୍ୟ ଶାନ୍ତି କମିଟି ଉଭୟର ମେଢ଼କୁ ଯଦି ମିଶାଇବା, ଡିସିପି ଅଫିସରୁ ପାଖାପାଖି 1100 ମେଢ଼ର ପରମିସନ୍ ଦିଆଯାଏ ଗଣେଶ ପୂଜାରେ। ଏଇଟା ବଡ଼ ଫଙ୍କସନ୍। ଆମେ ଆଶା କରୁଛୁ ଭସାଣି ଉତ୍ସବ ପୂର୍ବରୁ, ଗଣେଶ ଭସାଣି ଯେଉଁ 24ରେ ଫାଷ୍ଟ ଷ୍ଟାର୍ଟ ହେବ, ତା ପୂର୍ବରୁ ଏ କାମକୁ ଆମେ ସାରିବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ପୂଜା ସମୟରେ ଦାଦାବଟି ଓ ଜବରଦସ୍ତ ଚାନ୍ଦା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ଯଦି କେହି ବଳପୂର୍ବକ ଚାନ୍ଦା ମାଗନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏହାସହ ଅପରାଧ ଦମନର ସମାନ ପନ୍ଥା ପୂଜା ସମୟରେ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି।
କୌଣସି ପ୍ରକାର ଜବରଦସ୍ତି ଚାନ୍ଦା ଆଦାୟକୁ କମିଶନରେଟ୍ ପୋଲିସ ବରଦାସ୍ତ କରିବ ନାହିଁ। କିନ୍ତୁ ଯେଉଁ କଥା ଚାନ୍ଦାର ଡେଫିନେସନ କଥା କହିଲେ, ପୂଜା କମିଟିରେ ପୂଜା ହୁଏ ଲୋକଙ୍କର ଦାନ ବା ଅନୁଦାନ, ସେଇଟା ଚାଲିବ। କିନ୍ତୁ ଯେଉଁଠି ଜବରଦସ୍ତି ଚାନ୍ଦା ଆଦାୟର ଖବର ଆସିବ, ଆମେ ନିଶ୍ଚୟ ତା ପ୍ରତି ଆମର ଆଭିମୁଖ୍ୟ କଠୋର ରହିବ।
ଭାଇଚାରାର ସହରରେ ଶାନ୍ତି ବଜାୟ ରଖିବା ପାଇଁ ଶାନ୍ତି କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଥିବା ବେଳେ ଚଳିତ ବର୍ଷ ମଧ୍ୟ ତାହା ବଜାୟ ରହିବ ବୋଲି ସମସ୍ତଙ୍କ ଆଶା ରହିଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।